ଇଏ କ'ଣ କରୁଛ ବା?
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଏବେଠାରୁ ଆରମ୍ଭ କରୁଛୁ। ଏ ଆସିଲା ଦୁଷ୍ଟ ପିଲା ଆସିଲା।
ତା ନେଇଗଲା ତା ବେବିକୁ।
ଭିଡ଼ିଓଟି ଏବେଠାରୁ ଆରମ୍ଭ କରୁଛି। ଆଉ କାଲିର ଭିଡ଼ିଓ ତ ମୁଁ ଥିଲି, ଯଦିଓ ଥିଲା ଭଳିଆ ଥିଲି ନଥିଲି, ଉଭୟ ପକ୍ଷେ ସମାନ। ଆଉ ପ୍ଲିଜ୍ ଆମ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବର୍ଷା ତ ଛାଡ଼ିଗଲାଣି 2 ଦିନ ହେଲାଣି। ଆଉ ଖରା ଯେମିତି ହେଉଛି, ପୁରା ବୈଶାଖ ମାସ ଖରା। ଛତା ନେଇନଥିଲି ଆଜି, ପୁରା ଖରାରେ ପୁରା ସିଝିଗଲି। ପାଣି ଖରାଟା ହେଉଛି ତ ପୁରା ସିଝିଗଲି। ଆଉ ବେପାର ଆଜି ହେଲା ଯେମିତି ଭଲ ହେଲା, କିଛି ଖରାପ ହେଇନି, ବେପାର ଭଲ ହେଇଛି। ଆଉ ବର୍ତ୍ତମାନ ଏ ଗେଷ୍ଟ ଆସିଲେଣି, ସେ ଶାଶୁ ମା ଆସିଛନ୍ତି ତାଙ୍କର ମେଡ଼ିକାଲ ଚେକଅପ୍ରେ। ସିଏ ଏବେ ଆସିକି ପହଞ୍ଚିଲେ। ମୁଁ ଏଇ ଜଷ୍ଟ 15 ମିନିଟ୍ ହେଲା ମାର୍କେଟରୁ ଆସିକି ପହଞ୍ଚିଲି। ଆଉ ଘରେ ଆଲୋଚନା ହେଲା, ଶାଶୁ ମାତା ତାଙ୍କର ଆମିଷ ଖାଇବେନି, ରବିବାର ଆଜି। ସେ ବି ଏମିତିରେ ଖାଏ ନା। ଆଉ ଆମେ ବାପ ଛୁଆ ତିନି ଜଣ, ତା ମା ଚାରି ଜଣ, ଆଉ ସେ ସଡ଼ୁ ପୁଅ ଜଣେ ଆସିଛି, ପାଞ୍ଚ ଜଣ ନାଇଁ, ପାଞ୍ଚ ଜଣ। ଯାଉଛି ଟିକେ କ'ଣ ଆଇଁଷ କ'ଣ ହେବ କିଛି ଡିସାଇଡ଼୍ ହେଇନି। ମାନେ ମୁଁ ଯାଉଛି ମାର୍କେଟକୁ, ଯାହା ଭଲ ଲାଗିବ ସେ ଆଣିକି ଆସିବି। ମାଛ ଆଣିବି କି ଅଣ୍ଡା ଆଣିବି କି ଚିକେନ୍ ଆଣିବି କି ଘୁଷୁରୀ ମାଂସ ଆଣିବି? ଘୁଷୁରୀ ମାଂସ ମାମୁନି ଭଲ ଖାଉଛି ତ।
ମଟନ ଆଣୁନ? ହଁ।
କ'ଣ?
ଦେ।
ହଁ, ନିଜେ କହିଲୁ କାଲି।
ହଁ।
କ'ଣ ହଁ କହିଲୁ? ଘୁଷୁରୀ ମାଂସ ଆଣ ମୋ ପାଇଁ।
ଆଉ କଣ ନା।
ଯାଉଛି ମାର୍କେଟକୁ, କ'ଣ ଟିକେ ଆଣିକି ଆସିବି। ଆଉ ରୋଷେଇବାସ ହେଲା କ'ଣ, ଘରର ହାଲଚାଲ ଆପଣମାନେ ଦେଖିବେ ଆଉ।
ଆମେ ଯିବୁ।
ନା, ମୁଁ ପଟାସ କିଣି ଯିବି ଏରୋପ୍ଲେନ୍ରେ, ପଟାସ କିଣି ଆସିବି ଏରୋପ୍ଲେନ୍ରେ, ହେଲା। ବର୍ଷା ଛାଡ଼ିଗଲା ନା?
ବର୍ଷା ଦରକାର।
ଦରକାର, କିନ୍ତୁ ଖରା ବେଶୀ ହେଇଯାଉଛି।
ভুট্টা টুট্টা হবে না, ভাত খাবা কি দিয়া?
ହଁ, ଭାତ ଖାଇବା।
ভুট্টা ধান হওয়ার কথা, পয়সা ভাত খাবা কেটা কেনবে ফসল না হলে? বুঝছো?
আজ କେମିତି ଡରିଛି ତାକୁ ପଚାର।
ক্যামেরা করে উঠে আমাকে, ঠিক আছে।
তোমার একটা মেমোরি হয়ে থাকবে।
হ্যাঁ।
এটা সব দিন থাকবে এটা।
তাই?
টিভিতেও মানুষরা দেখতে পারবে।
পাবে?
হ্যাঁ, তোমাকে টিভিতেও দেখতে পারবা।
কেমনে পারবো ইয়া?
হ্যাঁ।
কেমনে?
পারবা। ওই ইউটিউব বের করে তোমার নাতিরে কবা কি ইউটিউব বের কর।
একটা গান গাও না, শুনি।
କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ।
তো আছে ঠিক আমার।
ସୁନା ସଂସାରକୁ ଚୁନା କଲ କାହିଁ?
হ্যাঁ।
ବାସ୍ ଏଇଟୁ।
এটা বলো না।
আর চিরদিনই গাও।
আমি একটা গাই দেবো।
চিরদিনই তুমি যে আমার, যুগে যুগে আমি তোমারি সঙ্গিনী। ଭିଡ଼ିଓ କରି ଲୋକର ଦେଖାଇବି, আবার ଲଜ୍ଜା ଦେବି ଆମର। ଆଉ କି କ'ଣ ଖାଇଛ ସକାଳେ?
সকালে? এ বাপরে, চা মুড়ি।
ଓଡ଼ିଆ ବୁଝୁଛ ତ?
হ্যাঁ, ସବୁ ବୁଝିছি ମୁଁ।
ଆଜି ରୁହ ଦିକେଶ, ତୁ ଏଇଟା ପାରିବୁ? ଠିକ୍ କରିପାରିବୁ? କ୍ଲାସ୍ ଅଛି। ଏ ଆଉ ଗୋଟେ ଯୋଉ ବାହାରିଗଲା ସକାଳେ, ସେଇଟା କ'ଣ କଲ? ଏଇଠି ମାଉସୀ ଦେବ ଏଇଟା। ଏଇଟାକୁ ଟିକେ ପ୍ଲାସ୍ ଟାଣିକି ଏଇଟା ଯେମିତି ସେଟିଂ କରାହେଇନି କି, ସେମିତି ଦେଇକି ଚାପି ଦେବୁ। ଆଉ ସେଇଟା ବି ଅଛି, ଆଉ ଗୋଟେ ତାର ବାହାରିଗଲା ଦେଖିବି। ଏଇଟା ଯେମିତି ହେଇଛି, ଆ ଦେହରେ ସେମିତି ରବରଟା ପୁରେଇ ଚାପି ଦେଲି। ମୁଁ ଟିକେ ଆସୁଛି, ନହେଲେ ମୁଁ 40 ଟଙ୍କା ଦେଇକି କିଣିବାକୁ ପଡ଼ିବ। ପିନ୍ଟା ଭଲ ଅଛି, ତାର ହୁକଟା ବାହାରିଗଲା ଆଜି ସକାଳେ।
নে দল খাই নে।
ଦେ ଦେ, ପ୍ଲାସଟା ଦେ, ପ୍ଲାସଟା ଆଣିକି ଦେ। ପ୍ଲାସ୍ ଉପରେ ଥିବ କୋଉଠି ସେ ଡ୍ରେସିଂ ଟେବୁଲ୍। ମାନେ ଏବେ ଚିକେନ୍ ଆଣିକି ପହଞ୍ଚିଲି। ଯାଇଥିଲି, ଆଣିକି ଆସିଲି ଚିକେନ୍। ସେ କାଟି କୁଟାକି ଦେଲେ ରେଡ଼ି କରିକି। ତାକୁ ଆଣିକି ଆସିକି ଘରେ ପହଞ୍ଚିଲି। ଇସୁ ଆସିକି ଗେଟ୍ ଖୋଲିଲା, ଦେଉଛି ତାକୁ ଧୁଆ ଧୁଇ କରିକି ରୋଷେଇ କରିବି। ଆଉ ଦେଖାଉଛି କ'ଣ କରୁଛନ୍ତି ସବୁ, କେତେ ବାଟ କ'ଣ କାମ ଗଲାଣି। ତାକୁ ସେ ଟେକି ପାରିବ ରେ ଗ୍ରାଇଣ୍ଡର? ଧୀରେ ଟେକି ଆଣି ତାକୁ କହୁଛୁ। ହଁ, ଟେକି ପାରିବ ସେ?
କାମ ନ କଲେ ଖାଇବାକୁ ନାହିଁ ବା।
କାମ ନ କଲେ ତୁ କାମ କରିକି ହେଇଯାଉ ତ, ସେ ତାକୁ ଖାଇବା ଭାଙ୍ଗିଯିବ ପଡ଼ିକି। ଜମା ଗୋଡ଼ ଫୋଡ଼ ଯଦି ପଡ଼ିଯିବ କି ଫାଟିଯିବ ସେ ନଖ ଫଖ।
ତମେ ପା କହିଛ କାମ
ତମେ ବା କହିଛ କାମ କରିବ। ତୁ କଥା କମ୍ ଟିକେ କହ, କଥା ବେଶୀ କହିଲୁନୁ।
ନିଜେ କହୁଛନ୍ତି ନା?
ସିଏ ଚାଲି ଆସିଛି ନିଜେ। ସେତିକି ଓଜନ ହବୁ ନା? ଏଇ ସେ ଗ୍ରାଇଣ୍ଡର ଯେତିକି ଓଜନ ହବ, ତୁ ତ ସେତିକି ଓଜନ ହବୁନୁ। ଚାଲି ଯାଉଛୁ କ'ଣ ଗ୍ରାଇଣ୍ଡିଙ୍ଗ ଟେକି ହେବେ? ହେଁ।
ମସଲା ମସଲି ସବୁ ଛଟେଇକି ରେଡ଼ି କରିଥିଲେ। ଚିକେନଟା ଆଣିକି ଆସିକି ରଖିକି ଧୁଆ ହେବ। ଏଠି କ'ଣ ଏଟା ଗୋଟେ ଭଜା ହେଉଛି।
କଲରା, ଆଲୁ, ବାଇଗଣ।
କଲରା, ଆଳୁ, ବାଇଗଣ ଭଜା ହେଉଛି। ରଜାହାର ଖାଦ୍ୟ ତ, ଗରିବ କୁଡ଼ିଆରେ ରଜାହାର ଖାଦ୍ୟ ଆଉ।
ସେଠି ପୋଟଳ ତରକାରୀ ହେଇଗଲା।
ହେଁ।
ପୋଟଳ ତରକାରୀ।
ହଁ, ସେଇଥିପାଇଁ ତ କହିଲି, ଗରିବ କୁଡ଼ିଆରେ ରଜାହାର ଖାଦ୍ୟ।
ମମି, ଲଙ୍କା କେତେଟା?
ଲଙ୍କା 40-50ଟା ବାଟି ଦେଇ।
କଞ୍ଚା ଲଙ୍କା ଦେଇଛି ଆଉ।
ଆଉ ଖାଇପାରିବ ନା? ଆଉ ଖାଇପାରିବ ନା?
ନ ଖାଉ, ତୁ ଖାଇବୁ ତ, ଧୋଇକି ଖାଇବୁ।
ଇସ୍, ତାହେଲେ ଧୋଇ ଖାଅ।
ଆରେ, କଞ୍ଚା ଲଙ୍କା ପକେଇଛି।
ପୋଟଳ ତରକାରୀ ହେଇଛି।
କୋଉଥିରେ ପକେଇଛି?
ଏଟା ପୋଟଳ ଭଜା, ମସଲା ଦେଇକି ଭଜା କରାହେଇଛି।
ନା, ନଥିଲା, ପକେଇଛି।
କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କର।
ହଁ।
କଞ୍ଚା ଲଙ୍କା। ହଁ।
କଞ୍ଚା ଲଙ୍କା।
ଶୀଘ୍ର ଶୀଘ୍ର ସାର, ଶୀଘ୍ର ଶୀଘ୍ର ସାର। ଇଏ କୁଆଡ଼େ ଗଲେ କି?
କିଏ?
ତମ ମା ହେରିକା?
ଡକ୍ଟର ଦେଖେ।
ଡକ୍ଟର ଦେଖିବା ପାଇଁ ଗଲେ।
ଏଇଠି ପୋଟଳ ତରକାରୀ।
ହଁ, ଦେଖେଇଛି, ଦେଖେଇଛି, ଦେଖେଇଛି। ଓ, ରାନ୍ଧିଛି ତ ଚିକଣ କରିକି, ସେଥିପାଇଁ ବାରମ୍ବାର କହୁଛି ଗୋଟିଏ କଥାକୁ।
ଚିକେନ।
ଷ୍ଟାଇଲ ମାରୁଛି। ଖାଇ ଖାଇକା କାଙ୍ଗାଳ କରିଦେଲେଣି।
କିଏ?
ତମେ କିଏ? 2 ଥାଳି ଭାତ ଖାଉଛି ସାଙ୍ଗମାନେ, 2 ଥାଳି ଭାତ ଖାଉଛି। ମାନେ ସକାଳୁ ଥାଳିଏ, ସକାଳୁ ଥାଳିଏ ଖାଉଛି, ଖରାବେଳେ ଦେଢ଼ ଥାଳି, ରାତିକି ଥାଳିଏ, ମାନେ ଅଢ଼େଇ ଥାଳି, 3.5 ଥାଳି ଭାତ ସେ ଏକାଟିଆ ଖାଉଛି।
ଖାଲି ଖାଇବି। ଆଉ ଲୋକମାନେ ତମକୁ ବି ଖରାପ କହିବେ, କହିବେ ମାଇକିନା ଖାଇବା ଉପରେ ନଜର ପକଉଛି। ସେ ଛେପ ପକାଇଦେବେ ତ ସମସ୍ତେ ମୋ ଖାଇବା ଉପରେ ନଜର ପକଉଛନ୍ତି, ଆଉ ସମସ୍ତେ ଦେଖିବେ ମୋ ଖାଇବା ମୁଁ କେତେ ଖାଲି।
ଚିକେନଟା ଟିକେ ଆଜି ଇଏ କରି ରାନ୍ଧିବ।
କିଏ?
ଲାଷ୍ଟକୁ ପଘାରିବ ଟିକେ, ସେମିତି ଟିକେ ରାନ୍ଧୁନି ଖାଇବା ପାଇଁ। ସେମିତି ଚିକେନ ତରକାରୀ ଖାଇବା ପାଇଁ ଟିକେ ମନ ହେଇଛି।
କରୁଥିଲ?
ହଁ।
ମୁଁ କହିଲି ତମେ ଆଜି କୁଆଡ଼େ ଚୁଟି କଲର କରୁଥିଲ?
ଚୁଟି କଲର୍ କରିବି, ତମେ ଯୋଗ୍ୟ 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 ଲୋକ ଅଛନ୍ତି ନା ଘରେ ମୋର, ସେଇଥିପାଇଁ ଚୁଟିଟା କଲର୍ କରିପାରୁନି। ଆଉ ଅଳସୁଆ ଲୋକ ହେଇଥିଲେ ମୁଁ କରିଦେଇଥାନ୍ତି। ତମେ ବା ଚଞ୍ଚଳ ଲୋକ ଅଛ।
କିଏ?
ତମେମାନେ। ତତେ ବା ଚୁଟି କଲର୍ କରିବା କଥା କହିଲି, ତୁ କଲର୍ କରିବା ବଦଳରେ ତୁ ମୋତେ କହୁଛୁ ପାଣି ନାହିଁ।
ହଁ।
ଚୁଟି କଲର୍ କରି କ'ଣ ଯିବି ମହାନଦୀ କି ଗାଧୋଇବା ପାଇଁ?
ନଦୀ ନାହିଁ ବାପା, ଡ୍ରମ୍ରୁ କାଢିବ, ବଡ ଡ୍ରମ୍ରେ ପାଣି।
ଆଉ ସେ କଥା କହିଲୁ, ବଡ଼ ଡ୍ରମ୍ରେ ପାଣି ଅଛି।
କହିଛି।
ତୁ କହିଛୁ।
ତମ କାନ ଦୋଷ ଅଛି।
ମୋର କାନ ଦୋଷ ଅଛି, ମୋର ତ ସବୁ ଦୋଷ, ଆଉ ତୋର ତ ମାର ସବୁ ଠିକ୍ ଅଛି ଆଉ।
ଚୋରଣୀର କାମ ଦେଖ।
ଏରା କ'ଣ କିରେ? ତୁ ସେ ବିସ୍କୁଟ ଡବା କାଇଁ ଆଣି ଏମିତି ଖଟ ଉପରେ ପକେଇଛି?
ପୁଣି ଖୋଲି ଦେଇଛି।
ଦେଖ। ଏମିତି କରୁଛି ସାଙ୍ଗମାନେ, କେତେ ଜିନିଷ ସେ ଡେଲି ନଷ୍ଟ କରୁଛି ଦେଖୁନା। ସେଇଠି ଗୋଟେ କେଉଁଠି ସାମ୍ପୁ ଜରି ନା କ'ଣଟା ଆଣିକି। ଗୁଟକା କିଏ ଖାଉଛି ଲୋ? ତୁ ଖାଉଛୁ? ସେଟା ଫୋପାଡ଼େ। ଧନିଆ ପତ୍ରଟା କିଣି ଆଣିଛି, ଏତିକ ଧନିଆ ପତ୍ର ଏତିକ କିଣି ଆଣିଛି। ଅଛି ଟିକେ ପୋଟଳ ଅଛି, ବରଗଟି ଅଛି।
ବରଗଟି।
କଞ୍ଚା ଝୁଡ଼ଙ୍ଗ, କଞ୍ଚା ଲଙ୍କା ବି ଅଛି। ଏ ଆଣିଛି, କ'ଣ ହେବ ଦେଖିବା। ଆଉ ମାମୁଁ ତାର ଏଇ ଝାଡ଼ୁ ଫାଡ଼ୁ ମାରିକି ଏଠି ଘର ସଫା କଲାଣି।
ଖାଲି କାମ କରୁଛନ୍ତି।
କାମ କରୁଛନ୍ତି, ତମକୁ ଖାଲି ଉଠୁଣୁ ବସୁଣୁ ମାଡ଼ ଦରକାର ତାହେଲେ। ହଁ ପା, କ'ଣ ତମକୁ ଉଠୁଣୁ ବସୁଣୁ ମାଡ଼ ହେଲେ ତମେ ଠିକ୍ ଲାଇନ୍କି ଆସିବ। ହେଲା, ଆଜି କ'ଣ କ'ଣ କିଣିବି କିଛି ସାଙ୍ଗମାନେ ମୁଣ୍ଡ କାମ କରୁନି। ବର୍ଷା ବି ହେଇ ଆସିଲାଣି, ଖରା ଜୋର ହେଇଥିଲା, ଫେର ବର୍ଷା ଉଠେଇଲାଣି। ଆଉ କାଙ୍କଡ଼ ତ ଭଲ କାଙ୍କଡ଼ ମିଳୁନି। କାଲି ଟିକେ ଭଲ କାଙ୍କଡ଼ ପାଇଲିନି, ସେ କାଙ୍କଡ଼ଟା ବି ଆଜି ଏତେ ଚାଲିଲାନି, ଏତେ ଖାସ ଚାଲିଲାନି। ଆଉ ଘାଟା ଯଦିଓ ନହେଲା, ମୂଳେ ମୂଳେ ଗଲା। ଆଉ
ବାପା, ଆଜି ଜହ୍ନି ଆଣିନ?
ଜହ୍ନି ମିଳିଲେ ତ ଆଣିବି ନା, ଜହ୍ନି ମିଳୁନି। ଆଉ ତ ପେରା ଟିକେ ଭାବୁଛି ଯାଇକି ଆଣିବି। ଆଉ ଏଇ ତ ଏଇ ଖାଇ ଖୁଆ ଦେଇଥିଲେ ଭାତନ୍ତି, ଆଜି ଆଉ ଟିକେ ଲେଟ୍ ହେଲାଣି ସବୁ କିଛି। ଦେଖିବା ଖାଇସାରିଲା ପରେ କ'ଣ କରିବା। ଆଉ ଗାଜର ଟିକେ ଆଣିବାକୁ ପଡ଼ିବ, କାଲି ହାଟଟା ଅଛି ତ। ଭାବୁଛି କ'ଣ କରିବି, ଚିନ୍ତା କରିପାରୁନି, ଦୁଇ ମନରେ ଅଛି। ଦେଖିବା ଭଗବାନ ଇଚ୍ଛା କ'ଣ ହେଉଛି, ଯାହା ହେବ ସେଇଆ କରିବା। ଆଉ ଯାହା ଉପରବାଲାର ନିର୍ଦ୍ଦେଶ ମିଳିବ ସେଇ କାମରେ ଯିବା ଦୌଡ଼ିକି। ଆଉ କ'ଣ ଖାଉଛୁ? କ'ଣ ସେଟା? ପାମ୍ପଡ଼। ତୁ ଖାଲି ଏଇଗୁଡ଼ା ଖା, ଭାତ ଖା ନା। ସେଗୁଡ଼ା ଖାଇଲେ ପେଟ ଭରୁଛି? ହଁ।
ମୁଁ ପାମ୍ପଡ଼ କଡ଼ା ଖାଇଲେ ଗୋଟେ ଗରମ ଲାଗୁଛି।
ଦାନ୍ତ ଗରମ ଲାଗୁଛି? ପାଟି ପୋଡ଼ୁଛି କହିପାରୁନି, କହିଲା ଦାନ୍ତ ଗରମ ଲାଗୁଛି, ଗାଲ ଗରମ ଲାଗୁଛି ପାମ୍ପଡ଼ ଖାଇଲେ।
ଏତେ ଦୁଷ୍ଟ ସାଙ୍ଗମାନେ କୁହନ୍ତୁନି, ମାନେ ସଂସାରରେ ନାହିଁ। ଦେଖନ୍ତୁ ଦେଖନ୍ତୁ, କହନି ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବ।
କହିବିନି।
ସୁନା ଝିଅ ଯିଏ କୁହନ୍ତି ସାଙ୍ଗମାନେ, ତୁ କହିଦେଲେ ସେମାନେ କହିବେ ଇସୁ ଗୁଡ୍ ଗାର୍ଲ କହିଦେବେ। କହ କହ ସାଙ୍ଗ, କହ ସବସ୍କ୍ରାଇବ୍ କରିବ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
ଆଉ ସେୟାର କରିବ।
ସେୟାର କରିବ।
ହଁ, ଏ ସୁନା ଝିଅ ସେ, ଆମ ସୁନା ଝିଅ, ଭାରି ବୁଦ୍ଧିମାନ ଝିଅ। ବାପା ଆସିଲେ କାମରୁ ମୁଣ୍ଡ ଘଷିଦେବ, ହାତ ଘଷିଦେବ, ଗୋଡ଼ ଘଷିଦେବ। ଏଇ ସାଙ୍ଗେ ସାଙ୍ଗେ ଝାଳ ଲାଗିଗଲା ହାତରେ, ଝାଳ ଲାଗିଗଲା, ହଁ, ଝାଳ ଲାଗିଗଲା। ଏ ମୋ ମୁଣ୍ଡ ପୋଛି ଦେଉଛି ଆଉ। ହଁ, ହେଇଛି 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 ହେଇଛି। ସେଦିନ ଧୋଇଲି, ଏତେ ଚିକଣ କରିକି ଧୋଇଲି। ପହରଦିନ ଗଲି ଟିକେ ପିଜୁଳି ଆଣିବା ପାଇଁ, ସେ ବିଲ ଭିତରେ ଗାଡ଼ି ପୁରେଇଦେଲି, ଏତେ କାଦୁଅ ଦେଖୁନାହାନ୍ତି, ସେ ଗାଡ଼ି ପୁରା କ'ଣ ସେ ଚକାରେ ପୁରା ଭୟଙ୍କର କାଦୁଅ ଲାଗିଛି। ପୁରା କେତେ କାଦୁଅ ହେଇଛି ଚକା। ତାକୁ ଆଜି ଟିକେ ସମୟ ହେଲା ଯଦି ଆଜି ଧୋଇଦେମି। ଏଇଠି ଇଣ୍ଡିକେଟରଟା ଭାଙ୍ଗିକି ଓହଳିଛି। ସେ ଇଣ୍ଡିକେଟରଟା ଯେତେ ଥର ଲଗାଉଛି ସେ ଭାଙ୍ଗୁଛି। ବ୍ୟାଗ୍ ଫ୍ୟାଗ୍ ଟାଙ୍ଗି ଦେଲା ବେଳକୁ ସେ ଭାଙ୍ଗି ଯାଉଛି। ତ ଏ ଗ୍ୟାରେଜ୍ ବାଲା କହିଛି, ଭାଇ, ନେକ୍ସଟ ଟାଇମ୍ ଆସ, ଅଲଗା ଇଣ୍ଡିକେଟର ଅଛି, ସେ ବ୍ୟାଗ୍ ବୁଲେଇକି ଇଏ କଲେ ବି ସେ ରବର ଭଳିଆ ଭାଙ୍ଗିବନି ସେ। ଟିକେ ସେଇଟାକୁ ଲଗେଇବା ଆଣିକି। ଆଉ ପାଗ କେମିତି ଫେର ଅନ୍ଧାର କରିକି ଆସିଲାଣି, କାଉଁଳିଆ କାଉଁଳିଆ ପାଗ ହେଇଗଲାଣି। ଗୋଟେ ପଟେ ପୁରା ଏଇ ପଟଟା ବି ବେଶୀ ଅନ୍ଧାର, ପଶ୍ଚିମ ପଟଟା। ଏ ପୂର୍ବ ପଶ୍ଚିମ ଏଠି ମୋତେ ଜାଣିବା ଅସୁବିଧା ହେଇଯାଉଛି। ମାନେ ଭାବୁଛି ଏପଟଟା ପୂର୍ବ, ମୋର ଲେଫ୍ଟ ସାଇଡ଼୍ଟା, କିନ୍ତୁ ଦେଖିଲା ବେଳକୁ ପୂର୍ବ ହେଉଛି ଏପଟ। ଏଇପଟ ପୂର୍ବ, ପଶ୍ଚିମ, ଆଉ ଏଇପଟଟା ହେଉଛି ଉତ୍ତର, ଏଇପଟଟା ହେଉଛି ଦକ୍ଷିଣ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଠିକ୍ ଅଛି ତ। ହଁ, ଏ ଟ୍ରେ ଗୁଡ଼ା ଟିକେ ସଫା କରିମି, ତାକୁ ସେତିକି ସୁଯୋଗ ପାଉନି। ସମୟ ତ ପୁରା ଅଭାବ, ଆଉ କ'ଣ କରିବି?
ବାବା, ଏଇ ଭଙ୍ଗା ଟ୍ରେଟା ଦେଇଦଉନ।
ଭଙ୍ଗାଟା କ'ଣ କିଏ ନେବ? ଏଟା ଭାଙ୍ଗି ଯାଇଛି, ମୁଁ ମାଗିକି ଆଣିଛି ପରିବା ବେପାରୀଙ୍କ ଠାରୁ, ଆଉ ଦେବି କୁଆଡ଼େ?
ଏଇଟା ନେଇକି ମତେ ଗୋଟେ ଦିଅ ଆଉ ଗୋଟେ।
ହେଁ?
ଦେବେନି?
ନା। ଏଇ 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 କି ଦୁଷ୍ଟାମି ବୁଦ୍ଧି ତୋର? ଆରେ, ଇଏ କି ଦୁଷ୍ଟାମି ବୁଦ୍ଧି? ଦେଖ, ଦେଖିଲେ ତ ସାଙ୍ଗମାନେ, କେତେ ଖେଚଡ଼, ହାତ ଗୋଡ଼ ତାର ଖଜ ଖଜ ହେଉଛି। ଘର କୁଡ଼ିଆରେ ରଜା ଘର ଖାଦ୍ୟ ପ୍ରସ୍ତୁତ ହେଉଛି। କେତେ ବାଟ ଗଲା? ଚିକେନ୍ ଧୁଆ ଚାଲିଛି।
ଦେବି?
କେତେ ସମୟ ଲାଗିବ ଆଜ୍ଞା?
ଏ ତ ସାଙ୍ଗେ ସାଙ୍ଗେ ହବ, ତମେ କେତେ ସମୟ।
ମାନେ ମୁଁ ହାତ ମାରିଲେ ସାଙ୍ଗେ ସାଙ୍ଗେ ହବ?
ଆଇଲେ ଦିଦା।
କିଏ ଆଇଲା ଲୋ? ଦିଦା ସାଲା, ତୁ କେଉଁଠୁ ଶିଖୁଥିଲୁ ସବୁ କଥା? ଏ ଶାଶୁ ଯାଇଥିଲେ ମେଡ଼ିକାଲ, ଏଇ ଆସିଲେ ଏବେ। ଏ ସଡ଼ୁ ପୁଅ ନେଇକି ଯାଇଥିଲା ତାଙ୍କୁ। ଶାଶୁ ହେରିକା ଆଇଲେ।
କିଛି କହିନି।
ଠିକ୍ ଠାକ୍ ଅଛି ତ?
ଏ ମମି କଷିଲାଣି ମସଲା। ଏଠି ଆଳୁ କାଟିକି ରଖିଛି। ହଁ, ଯାଉଛି। ଏ ମା, ଏଇଟା ପାଣିଟାକୁ ମୁଁ ଆଇଲି ଚିକେନ୍ ବୋଧେ ସେତେବେଳେ। ଚିକେନ୍ କାଇଁ?
ସେ ତଲେ।
ନାଇଁ, ଓହୋ, ଏଇଠି ଚିକେନ୍। ଆଜି କ'ଣ ବେଶୀ ମାଂସ ମାଂସ ଦେଖାଗଲାଣି ମମି। ଆଜି କ'ଣ ଆଳୁର ଚୋପା ଛଡ଼େଇନି।
ଗୋଟେ ଚୋପା ଛଡ଼େଇ
ଶୀଘ୍ର ଶୀଘ୍ର ତିଆରି ହେଲାନି। କଷା ହେଇସାରିଛି?
ନା ନା।
ହେଇନି, ହବ, ହଉଛି। ହଉ କର। ଫୋନ୍, ଭାଇର ଫୋନ୍। ହଁ, ଡାକ ଡାକୁନୁ। 67894 ଡାକ, ତାପରେ ଡାକ।
ଆଉ 1 2 3 4।
ଏ ଫୋପାଡ଼ିବୁନି।
ଖେଚଡ଼ ଛୁଆ, ଆଉ ସେ କ'ଣ କରିବ? ବାଳୁଙ୍ଗି ନମ୍ବର 1 ଆଉ।
କ'ଣ ଇସୁ? ନମ୍ବର କହ। ତାପରେ, ହଁ, ତାପରେ ଆଳୁ ପିଆଜ ଏତେ ସେ।
କଣ ଆଳୁ, ପିଆଜ, ବାଇଗଣ ଇସୁ।
ଇସୁ ଭାଇ, ଏ ଯେ ବାପା କ'ଣ କହୁଛି ଜାଣିଛ? କାଲି ଖରାବେଳେ ତମେ ସେଠି ଶୋଇଛ, ଇସୁ ଏଇଠି ଶୋଇଛି ନା, ଆମେ ଦି ଜଣ ଏପଟେ ଶୋଇଛୁ ମାମାର ମୋର। ହଁ, କହୁଛି କି ଇସୁ କହୁଛି ତମେ ଦି ଜଣ ଶୋଇଲେ ମତେ ଜାଗା ହଉନି, ଯାଅ ସେ ଘରକୁ ଯାଅ।
ଆଉ ତମ ଦି ଜଣଙ୍କ ହାତୀ ଆଉ।
ହଁ। ହଉ, ତାପରେ ନମ୍ବରଟା। ବାବାରେ, ଏତେ ବଡ଼ ଜୁମ୍।
খা খা।
খাও, ভাত খা, ভাত খাইতে খাও।
କହ ଟିକେ, ତରକାରୀ କେମିତି ଭଲ ହେଇଛି କି ନାହିଁ କହୁନୁ? ତୋ ମା ତରକାରୀ ଆଉ ତୋ ମାଉସୀ ତରକାରୀ ଭିତରେ ଫରକ କ'ଣ?
ମାମା ଲଙ୍କା, ମାମା ଲଙ୍କା।
আরে না, আমি তাড়াতাড়ি রাঁধছি না।
খা খা খা, ভাত খাইস না, খা।
ଲଙ୍କା ଖାଇଛି, ଲଙ୍କା ଲଙ୍କା।
হুম। হুম, খাও, লঙ্কা খাও ভালো।
ଲଙ୍କା କରିଦେଲେ ମାମା।
মামুনি কথা ছোট থাকতে এই আমি কত রাগি জানিস, আমার বাবা কত লঙ্কা আনে, আমি কত খাই। এই দেখো, লবণ আনিস না,
ଗରମ ମସଲାଟା ପକେଇଲା ବେଳକୁ ଝୋଳର ଟେଷ୍ଟ ଟିକେ ଅଲଗା ବାସ୍ନା
জিজ্ঞেস খায় না লবণ,
এই যে এই পাশে
ବାହାରୁଛି।
ববি খায় লবণ জানো।
ଗରମ ମସଲା, ଗରମ ମସଲା।
ଛେଚା ଗରମ ମସଲା ଆଉ ପ୍ୟାକେଟ୍ ଗରମ ମସଲା ଭିତରେ ଫରକ ନାହିଁ।
বাসনা হচ্ছে কেন?
ଆଉ
জামাই কেন বড় থাল দিছে, একটা বড় থাল বার করতে পারিস না?
আরে তোমার জামাই ওই করে খায়।
এগুলির কান্দা উঁচা আছে। আমি খালি ভাবি জুলির বিয়ার সময় দুজনের জন্য দুইটা থাল আনছি, মা কান্দা উঁচা। একটা কিটা নিয়ে গেল আসলে
আসলে
হয়
ପୋଟଳ ଗୁଡ଼ା ଏମିତି ଭାଜିଲେ ମସଲା ଦେଇକି ଭଲ ଲାଗୁଛି ଖାଇବା ପାଇଁ, ନହେଲେ ଖାଲି ତେଲରେ ପୁରା ଭାଜିବୁ।
ବାକି ଏଥିରେ ମସଲା କିଛି ପଡ଼ୁନି, ଖାଲି ଗୁଣ୍ଡ ଦେଇ କରାହେଇଛି।
চুরি হয়ে গেল একটা থাল।
ସେ ଯାହା ହଉ, ଏମିତି ହେଲେ ଭଲ ଲାଗୁଛି, ତରକାରୀ କଲେ ଭଲ ଲାଗୁନି ପୋଟଳ ଖାଇବା।
মাকে কিছু বলবে না।
তারপরে ওই যে পাইছিল সেখান থেকে দুটো দিয়ে দিচ্ছি। আর এই মহিলা তখন